ତ ଦର୍ଶକ ବନ୍ଧୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଦୁନିଆକୁ ଯୋଗାଇଥାଏ ସେ ପରା ଆହାର। ଏହିପରି ଆମେ ଏକ ସଫଳ ଚାଷୀ ପାଖରେ ଆମେ ଆଜି ପହଞ୍ଚିଛୁ, ଯେଉଁଟାକି ସିଏ ସବୁ ପ୍ରକାର ଚାଷ କରୁଛନ୍ତି। ଯେଉଁଟାକି ଆପଣ ଏଠି ଦେଖନ୍ତୁ, ଆପଣଙ୍କର ବାଇଗଣ, ଆପଣଙ୍କର ବନ୍ଧାକୋବି, ଫୁଲକୋବି ଏବଂ ତା ସହିତ ଆପଣଙ୍କର ମାଛ ଚାଷ ମଧ୍ୟ କରୁଛନ୍ତି। କହିବାକୁ ଗଲେ ଏଠି ସେ ମଲ୍ଟି ଫାର୍ମିଂ କରୁଛନ୍ତି, ଯେଉଁଟାକି ବହୁବିଧ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେହିପରି ଭାବେ ଆମେ ତାଙ୍କ ସହିତ କଥା ହେବା, ସେଇ ଯେଉଁ କିପରି ଆପଣଙ୍କ ଚାଷ କରୁଛନ୍ତି ଆଉ ଏଇ ଚାଷରୁ ସେ କେତେ ଟଙ୍କା ଇନକମ୍ କରୁଛନ୍ତି, ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମେ ଚାଲ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ସିରିୟଲ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଗଳୁଆ ଗ୍ରାମର ଶ୍ରୀ ସତ୍ୟନାରାୟଣ ବେହେରା।
ଆପଣ କୁହନ୍ତୁ, ଏଇ ଯେଉଁ ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଆପଣ କେଉଁ କେଉଁ ମାନେ ପ୍ରକାର ଚାଷ ଆପଣ କରୁଛନ୍ତି, ପ୍ରଥମେ ଆମକୁ କୁହନ୍ତୁ।
ଏଠି ଏଇଟା ହେଉଛି ମିଶ୍ରିତ ଚାଷ, ମାନେ ଏଠି କୃଷି ବି ରହିଛି, ମୋର ଧାନ ଚାଷ ବି ହୁଏ। ଏଇ ଫାର୍ମରେ ସିଜିନରେ ଧାନ ଚାଷ ହୁଏ। ଧାନ ଉଠିଗଲା ପରେ ତୁମର ରବିରେ ପନିପରିବା ଚାଷ ହେଉଛି। ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆଉ ଉଦ୍ୟାନ ବିଭାଗ ତରଫରୁ ଆମ୍ବ ଗଛ ବି, ଆମ୍ବ, ସଜନା ଛୁଇଁ, ନଡ଼ିଆ, ପଣସ ଏସବୁ ବି ଚାଷ ହେଉଛି।
ମାନେ ଏଇ ଯେଉଁ ଆମେ ତ ଦେଖିଲୁ ସେପଟର ବାଇଗଣ।
ହଁ।
ଆଉ ଏପଟେ ଅଛି ଭେଣ୍ଡି।
ବାଇଗଣ, ଭେଣ୍ଡି।
ଆଉ ହଁ।
ବାଇଗଣ, ଭେଣ୍ଡି, କଲରା, ଟମାଟୋ, ବୋଇତାଳୁ, ଲାଉ, ଜହ୍ନି ଆଉ ଫୁଲ ବନ୍ଧା, ଓଲୁଅ, ଏସବୁ କୋବି, କାକୁଡ଼ି ଏସବୁ ଚାଷ ହେଉଛି ଆଉ ଲଙ୍କା।
ଆଚ୍ଛା, ତ ଏବେ ଆମେ ଭାଇ ପଚାରିବା, ଏଇ ଯେଉଁ ଚାଷ କରୁଛନ୍ତି ଆପଣ, ବାଇଗଣ କେତେ ଲଗେଇଛନ୍ତି, ଆପଣଙ୍କର ଭେଣ୍ଡି କେତେ ଲଗେଇଛନ୍ତି, ଆପଣ ବନ୍ଧା କେତେ ଲଗେଇଛନ୍ତି, ସେ ଆମକୁ ଓଭରଅଲ୍ ଆପଣଙ୍କୁ ଗୋଟେ ଗୋଟେ କହିବେ।
ବାଇଗଣ 3000 ଲଗାଯାଇଛି। ମୋର ବାଇଗଣ ଲଗାଯାଇଛି ଯେ କିଷାନର ହରି ବାଇଗଣ ଲଗାଯାଇଛି। ଆଉ ଆପଣଙ୍କର ଲଗାଯାଇଛି ବାଇଗଣ ଜେକେରେ ଲଗାଯାଇଛି, ଜେକେ ଗୋଲ। ଆଉ ଲଙ୍କା ବି ଲଗାହେଇଛି ହଟଷ୍ଟାର। ଆଉ ଭେଣ୍ଡି ଲଗାଯାଇଛି ନମ୍ବର 10 ମାଇକୋ ଆଉ ରାଧା, ଏସବୁ ଭେଣ୍ଡି ଲଗାଯାଇଛି। ଆଉ କୁନ୍ଦୁରି ବି ଲଗାଯାଇଛି, ଶଙ୍କର ଜାତୀୟ କୁନ୍ଦୁରି। କାକୁଡ଼ି ବି ବିଭିନ୍ନ ଭେରାଇଟିରେ କାକୁଡ଼ି ଲଗାଯାଉଛି। ଆଉ ବନ୍ଧାକୋବି ବି ଲଗାଯାଇଛି, ପିଆଜ, ବୋଇତାଳୁ, ଲାଉ ଏମିତି ସବୁ ଲଗାଯାଇଛି ଆଉ।
ନା, ଏଇ ଯେଉଁ ପ୍ରଥମେ କହିଲେ ବାଇଗଣ ଭେରାଇଟି ଆପଣ ଯେଉଁ ସେଟା କେଉଁ ଭେରାଇଟି ଆପଣ ତ କହିଲେ ପ୍ରଥମେ?
ବାଇଗଣରେ ଆମେ ଲଗେଇଛୁ ବାପୁନ ହରି ସିଡ୍ସରେ।
ବାପୁନ ହରି।
ବାପୁନ ହରି।
ତାର କେମିତି କ'ଣ ତାର ପ୍ରଡକ୍ସନ ରହୁଛି?
ବାପୁନ ହରି ଉତ୍ତମ ପ୍ରଡକ୍ସନ। ହଁ।
ମାନେ ଗୋଟେ ଗଛର କେତେ ହାରାହାରି ମାନେ
ଗୋଟେ ଗଛରେ ବର୍ଷ ତମାମ ସେ 20ରୁ 25 କେଜି, 30 କେଜି ଯାଏ ବାଇଗଣ ଦେଉଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଶୁଣନ୍ତୁ, ଆପଣ ତ ଭାଇ ନିଜେ କହିଲେ, ଏଇ ଯେଉଁ ଭେରାଇଟି କହିଲେ, ସେଇ ଭେରାଇଟି ଆପଣ ଚାଷ କଲେ ଏତିକି ଆପଣଙ୍କର ପାଖାପାଖି ଆପଣ 25-30 କେଜି ଆପଣଙ୍କର
ଗୋଟେ ପାର ଗଛରେ।
ହଁ। ତ ଏବେ ଆସନ୍ତୁ, ଆମେ ଯେଉଁ ଠିଆ ହେଇଛନ୍ତି, ଭେଣ୍ଡି ଯେଉଁ ଠିଆ ହେଇଛନ୍ତି, ସେ ଭେଣ୍ଡି ଚାଷ ବାବଦରେ ସେ ଆମକୁ କହିବେ। ସେ ଭେଣ୍ଡିର କେତେ କ'ଣ ପ୍ରଡକ୍ସନ ହେଉଛି ଆଉ କେଉଁ ଭେରାଇଟି ଲଗେଇଛନ୍ତି, ଆମକୁ ସେ କହିଦେବେ।
ଭେଣ୍ଡି ଆମେ ମାଇକୁ 10 ନମ୍ବର ଲଗେଇଛୁ ଆଉ ଅବନ୍ତିକାରେ ରାଧା ଲଗେଇଛୁ।
ଆଚ୍ଛା, ଅବନ୍ତିକା ରାଧା, ୟାର ପ୍ରଡକ୍ସନ କେତେ କ'ଣ?
ୟାର ପ୍ରଡକ୍ସନ ଉତ୍ତମ ପ୍ରଡକ୍ସନ। ଆମେ ଗଛ ବାରି କେତେ ଗଛ ତ ପ୍ରାୟ 4.5 ଫୁଟ 5 ଫୁଟ ଯାଏ ହାଇଟ୍ ହେବ। ପ୍ରତି ପତ୍ରକୁ ପତ୍ର ଭେଣ୍ଡି। ତାପରେ ତାର ବ୍ରାଞ୍ଚ ଆସେ, ଡାଳ ଆସେ। ଡାଳରେ ଭେଣ୍ଡି ହାରାହାରି ଗଛ ପିଛା 3 କେଜି 4 କେଜି ଲେଖେ ଭେଣ୍ଡି ଆମେ ଅମଳ ପାଇଛୁ।
ଆଚ୍ଛା, ତ ୟା ପରେ ଆଉ ଅଛି ଆପଣଙ୍କର କ'ଣ ମାନେ କ'ଣ ବନ୍ଧା ଲଗେଇଛନ୍ତି?
ହଁ, ବନ୍ଧାକୋବି ଲଗେଇଛୁ।
ଆପଣ ଟିକେ କୁହନ୍ତୁ।
ବନ୍ଧାକୋବି ଲଗେଇଛୁ ଆମେ, ମିଡ଼ିୟମ୍ ବନ୍ଧା ଲଗେଇଛୁ, 2 କେଜି 2.5 କେଜି, 2 କେଜି 2.5 କେଜି। ବଡ଼ ବନ୍ଧା ଲଗାଉନୁ, ବଡ଼ ବନ୍ଧା ମାର୍କେଟ ଠିକ୍ ନେବ ନାହିଁ ଆଉ ତାପରେ ଫାଟେ। ଇଏ ବନ୍ଧା ଫାଟିବାର ଚାନ୍ସ ନାହିଁ, ଇଏ ବନ୍ଧା ଭଲ ଅମଳ ଦିଏ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ତ ଭାଇ ଆମକୁ କହିଲେ, ଓଭରଅଲ୍ ଆମକୁ କହିଲେ। ଏବେ ଆସନ୍ତୁ ଗ୍ରାଉଣ୍ଡ ଜିରୋକୁ ଆମେ ଯିବା, ଯେଉଁ ଗଛ ଲଗେଇଛନ୍ତି ତାଙ୍କ ପାଖକୁ ଯିବା, ସେ ଆମକୁ ଦେଖେଇବେ ଆପଣଙ୍କର ମାନେ କ'ଣ ତା ସ୍ଥିତି ଅଛି, ଡିଟେଲ୍ ଆମକୁ ଦେଖେଇବେ। ପ୍ରଥମେ ଆମେ ବାଇଗଣ ପାଖକୁ ଯିବା ଆଉ ସେଇଠି ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେଉଁ ବାଇଗଣ ଯେଉଁମାନେ ଚାଷ କରୁଛନ୍ତି, ଆମେ ଆସିକି ସେ ବାଡ଼ିରେ ପହଞ୍ଚିଛୁ। ଆମକୁ ସେ ଗ୍ରାଉଣ୍ଡ ଜିରୋ କହିବେ ଏଇଟା କେଉଁ ଭେରାଇଟିର?
ଏଇଟା ଜେକେ ଗୋଲ। ଜେକେ ଗୋଲ ଭେରାଇଟି ବାଇଗଣ। ଏଇଟା ପ୍ରାୟ ଏଇ ସିଜିନରେ ଫଳ ଗଛ ପାର ହେଡ଼୍ରେ ଆମେ 25ରୁ 30 କିଲୋ ଅମଳ ପାଉଛେ।
ଆଚ୍ଛା, ଇଏ ଯୋଉ ବାଇଗଣ ଆପଣ ଇଏ କେତେ ଦିନର ଇଏ ହେଇଗଲାଣି ଏ ବାଇଗଣ?
ଇଏ ବାଇଗଣକୁ 45 ଦିନ ହେଇଗଲା।
ଗଛ। 45?
ହଁ।
ଇଏ ତାହେଲେ 45 ଦିନ ଆପଣ ଫୁଲ ଆସିଲାଣି?
ଫୁଲ ଆସିଗଲାଣି।
ଇଏ କେତେ ଦିନ ଥରେ ପ୍ରଡକ୍ସନ ହେବ ତଥାପି?
ଆଉ 45, ଆଉ 20-25 ଦିନ ଭିତରେ ଆମେ ହାରଭେଷ୍ଟିଂ ହେଇଯିବ।
ହାରଭେଷ୍ଟିଂ ହେଇଯିବ।
ହଁ।
ଆଚ୍ଛା, ଏଇଠି ଆପଣ ଯୋଉ କୁହନ୍ତୁ, ଆପଣ ବାଇଗଣରୁ ଗଛ ଆପଣ କେତେ ଇଏର ଡିଷ୍ଟାନ୍ସ କେତେ ରଖି ଲଗେଇଲେ?
ବାଇଗଣ ଗଛକୁ ଗଛ 2 ଫୁଟ।
2 ଫୁଟ।
ହଁ, ଧାଡ଼ିକୁ ଧାଡ଼ି 2.5 ଫୁଟ।
ଆଚ୍ଛା, ତ ଆପଣ ଯୋଉଟା କହିଲେ ଆପଣଙ୍କର ବାଇଗଣ, ଆପଣ ଦେଖନ୍ତୁ ଫୁଲ ଆସିଲାଣି, ଆଉ ଯୋଉଟାକି ଆପଣଙ୍କର 2 ଫୁଟ ଆପଣ ଗଛକୁ ଗଛ, ଆଉ ପ୍ରଡକ୍ସନ୍ ଆପଣ ବି ମାନେ ଇଏ ଭଲ ଆପଣଙ୍କ ଏଠି ସେ ଦେବ ଆପଣଙ୍କ। ଦେଖନ୍ତୁ ଆପଣଙ୍କର ପୁରା। ଆଚ୍ଛା, ଏଇଠି ଆପଣ କେତେ ଆପଣ ଲଗେଇଛନ୍ତି, ମାନେ କେତେ ଗୁଣ୍ଠରେ ଆପଣ ଲଗାଇଛି?
ଆମେ ଏଇଟା 8 ଗୁଣ୍ଠରେ ଲଗେଇଛୁ। 2000 ଗଛ ଲଗେଇଛୁ।
ଏଇଟା ଆପଣ 8 ଗୁଣ୍ଠ ଲଗେଇଛନ୍ତି?
ହଁ।
ଆଚ୍ଛା।
8 ଗୁଣ୍ଠରେ 2000 ଗଛ ଲଗେଇଛୁ।
ହଉ, ତ ଏବେ ଆସନ୍ତୁ, ଆମେ ତ କହିଲେ ଏଠି ଆପଣଙ୍କର 8 ଗୁଣ୍ଠ 2000 ଗଛ ଲଗେଇଛନ୍ତି, ତା ଭଲ ବି ପ୍ରଡକ୍ସନ୍ ଆପଣଙ୍କୁ ମୁଁ ଦେଖୁଛି ଭଲ ରକମ ମଧ୍ୟ ହେଇଛି। ଏବେ ଆସନ୍ତୁ, ଆମେ ସେ ଯେଉଁ ଭେଣ୍ଡି ଯେଉଁ ଚାଷ କରୁଛନ୍ତି, ଆମେ ଆସନ୍ତୁ ସେଇଠି ଆମେ ଯିବା।
ରାଧିକା ଭେଣ୍ଡି, ଏଇ ରାଧିକା ଭେଣ୍ଡି ଆମେ ଚାଷ କରୁଛୁ। ୟାର ଗଛ ହିସାବରେ ପ୍ରାୟ 10ରୁ 12 କେଜି ଯାଏଁ ଅମଳ ହେଉଛି।
ଇଏ କେତେ ଦିନର ଇଏ ଗଛ ହେଇଗଲାଣି?
ଇଏ ଗଛ ଗୋଟେ ମାସର ଗଛ ହେଇଛି।
ଆଚ୍ଛା, ୟାର ମାନେ ଯୋଉ ଏଇଟା ପ୍ରଥମ ଥର ଆପଣ କରୁଛନ୍ତି ନା ଆଗରୁ ଆପଣ?
ଏ ଫୁଲ ଆସିଗଲାଣି। ନା, ଆମେ ଲଗାତାର ଭେଣ୍ଡି କରୁ। ହଁ, ବର୍ଷକ 12 ମାସ ଆମ ପାଖରେ ଭେଣ୍ଡି ରହେ। ଭେଣ୍ଡିର କିଛି ସେମିତି ସିଜିନ୍ ନାହିଁ। ଭେଣ୍ଡି ବର୍ଷକ 12 ମାସରେ ହେଇପାରିବ, ବାଇଗଣ 12 ମାସରେ ହେଇପାରିବ। କେବଳ କୋବି ପାଇଁ ସିଜିନ୍ ଅଛି, କାକୁଡ଼ି ପାଇଁ ବି ସିଜିନ୍ ନାହିଁ କିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ନା ଏଇ ଯେଉଁ ଆପଣ ଭେଣ୍ଡି ଆପଣ ଲଗେଇଛନ୍ତି, ଗୋଟେ ଆମ ପ୍ରଶ୍ନ ରହିବ, ଏଇ ୟାର କେତେ ଡିଷ୍ଟାନ୍ସ କେତେ ରଖିଛନ୍ତି?
ହଁ। ଏଟା ଡିଷ୍ଟାନ୍ସ ଆମେ ସେଇ 1.5 ଫୁଟରେ ରଖିଛୁ।
1.5 ଫୁଟ।
ହଁ।
ଯୋଉଟା କି ଆପଣଙ୍କର 1.5 ଫୁଟ 2 ଫୁଟ ଆପଣ ଗୋଟେ ଗଛରୁ ଗଛ ଡିଷ୍ଟାନ୍ସରେ ରହିବ ଏଇଟା ସାଧାରଣତଃ। ତ ଏବେ ଆସନ୍ତୁ, ଆମେ ସେ ଯେଉଁ ଫୁଲକୋବି ଆଉ ବନ୍ଧାକୋବି ଅଛି, ସେଠି ଆସନ୍ତୁ, ଆମକୁ ସେ କହିବେ।
ଇଏ ବନ୍ଧାକୋବି ଆପଣଙ୍କର କ୍ରିଷ୍ଣା ହରିରେ ବନ୍ଧାକୋବି। ହଁ, ଇଏ ବନ୍ଧାକୋବି ଆମର 2.5ରୁ 2 କେଜି ଲେଖେଁ ରେଜଲ୍ଟ ଦେଇଛି, ଆଉ ଭଲ ବି ଟେଷ୍ଟି ଅଛି ଇଏ କୋବି, ଆଉ ମାର୍କେଟରେ ବି ଭଲ ଆଦୃତ ହୁଏ କୋବି, କାହିଁକିନା ମିଡ଼ିୟମ୍ ୱେଟ୍ ଆଉ ସମସ୍ତଙ୍କର ଗୋଟେ ଡିମାଣ୍ଡ ରହେ, ଆଉ ଭଲ ବି ଅମଳ ହୁଏ ଇଏ ଗଛ।
ଆପଣ ଏଇ ବନ୍ଧାକୋବି ବାବଦରେ ଟିକେ ଚାଷ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ।
ଇଏ ବନ୍ଧାକୋବି ମାନେ ଫୁଟାକୁ ଫୁଟେ ଆମେ ଡିଷ୍ଟାନ୍ସରେ ଲଗେଇଛୁ, ଆଉ ଟିକେ ଅମଳ ପାଇବା ପାଇଁ, ଆଉ ଅମଳ ବି ହେଉଛି ଫୁଟେ ଫୁଟେରେ, କିଛି ବି ଖରାପ ଅମଳ ହେଉନାହିଁ, ଅମଳ ବି ଭଲ ଦେଉଛି।
କେତେ ଗଛ ଅଛି କହିଲେ?
1200 1500 ଗଛ ଅଛି।
ଆଚ୍ଛା, ଇଏ ତାହେଲେ ପ୍ରଡକ୍ସନ ମାନେ ବାହାରିଗଲାଣି?
ହଁ, ବାହାରି ଗଲାଣି ପ୍ରଡକ୍ସନ, ସେପଟେ ହେଇଛି, ବାହାରି ଗଲାଣି। ଇଏ ଟିକେ ପଛୁଆ ଲଗାଯାଇଛି, ଇଏ ବାହାରିବ ଆଉ।
ତ ଏବେ ପଚାରିବା ଆଉ କ'ଣ ଅଛି ଲଗେଇଛନ୍ତି, ସିଏ ଆମକୁ କହିବେ।
ହଁ, କାକୁଡ଼ି ଲଗାଯାଇଛି, କାକୁଡ଼ି ଏପଟେ ଏଇ ହୁଡ଼ାରେ ଲଗାଯାଇଛି କାକୁଡ଼ି, କୁନ୍ଦୁରି ବି ଲଗାଯାଇଛି। ତାପରେ ଶାଗ ଜାତୀୟ ଜିନିଷ କଳମ ବି ଲଗାଯାଇଛି, ପିଆଜ ଲଗାଯାଇଛି, ସେପଟେ ଲାଉ ଲଗାଯାଇଛି, ବୋଇତାଳୁ ଲଗାଯାଇଛି। ବୋଇତାଳୁ ଅଲରେଡ଼ି ମାନେ ମାର୍କେଟକୁ ଛଡ଼ା ସରିଗଲାଣି। ଏଇସବୁ ଚାଲିଛି। ଆଉ ଲାଉ ବି ମାର୍କେଟକୁ ଛଡ଼ା, ଲାଉ ବହୁତ ଲାଭ ଦେଉଛି। ହଁ, ଲାଉ 2 ଗୁଣ୍ଠୁ ଜମିରେ ଆମେ କରିଛୁ ଲାଉ, ବର୍ତ୍ତମାନ ଆମେ କାଟିକି ସାରିପାରୁନୁ। 2000 2500 ଲାଉ ଅଲରେଡ଼ି ଆମେ ବିକି ସାରିଲୁଣି ମାର୍କେଟରେ। ଖୁବ୍ ଭଲ ଡିମାଣ୍ଡ ହେଉଛି ଲାଉରେ, 10 ଟଙ୍କା 15 ଟଙ୍କାରେ ଲାଉ ବିକୁଛୁ। ଧାନ ଚାଷକୁ ମାନେ ଟପ୍ ରେଜଲ୍ଟ କରୁଛି ଲାଉ।
ମାନେ ନାଉ ତାହେଲେ ଭଲ ରକମ ରେଜଲ୍ଟ କରୁଛି।
ଭିଏନ୍ଆର୍ର ଗୋଲ୍ଡ ଲାଉଟା ଲଗାଯାଇଛି, ଭିଏନ୍ଆର୍ରେ ଲଙ୍ଗ ବି ଲଗାଯିବ। ଆଗର ଗୋଲ୍ଡଟା ଛଡ଼ା ଯାଇଛି, ଗୋଲ୍ଡ ଭଲ ରେଜଲ୍ଟ ଦେଉଛି। ହଁ।
ତ ଏବେ ଆସନ୍ତୁ, ତ ଆମକୁ ଓଭରଅଲ୍ ଚାଷ ବାବଦରେ କହିଲେ, ଏବେ ଆସନ୍ତୁ ଯେଉଁ ଆମର ଯେଉଁ ମାଛ ଚାଷ କରୁଛନ୍ତି, ଆମେ ସେପଟେ ଯିବା, ସେ ବାବଦରେ ଆମକୁ କହିବେ। ଆସନ୍ତୁ। ତ ବନ୍ଧୁ, ଏବେ ଆମେ ଆସିକି ପହଞ୍ଚିଛୁ, ଆମର ଚାଷୀ ଭାଇ ମାନେ ମାଛ ଚାଷ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଆସିକି ପୁରା ସେ ଯେଉଁ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ମୋ ପଛପଟରେ ଆପଣଙ୍କର ଯିଏ ପୋଖରୀ ଅଛି, ତ ସେ ବାବଦରେ ଆମ ଚାଷୀ ଭାଇ ଆମକୁ କହିବେ, କେଉଁ କେଉଁ ମାଛ ଛାଡ଼ିଛନ୍ତି ଆମକୁ କହିବେ।
ଆମେ ଏ ପୋଖରୀଟି 2011 ମସିହାରେ NRGS ସ୍କିମ୍ରେ ସମ୍ପୂର୍ଣ୍ଣ ଦେୟମୁକ୍ତରେ ଏ ପୋଖରୀ ଖୋଳିଛୁ, କିଛି ଋଣପାତି ନୁହଁ। ଇଏ ପୋଖରୀର ଲମ୍ବ ପ୍ରସ୍ଥ 170 ଫୁଟରୁ 140 ଫୁଟ। ଇଏ ୟାର ୱାଟର ଲେବୁଲ୍ ପାଖାପାଖି 10 ଗୁଣ୍ଠୁ, ମାନେ 40 ଡିସମିଲ ୟାର ୱାଟର ଲେବୁଲ୍ ଏରିଆ। ଏଥିରେ ଆମେ ରୋହି, ଭାକୁର, ମିରକାଳି ଆଉ ଆପଣଙ୍କର ଯେଉଁ ଚାଇନା କରାଣ୍ଡି ଆକୁ ବି ଚାଷ କରୁଛୁ, ଆଉ ବି ବାଉଲ ବି ଛାଡ଼ିଛୁ। ଏକ ପ୍ରକାର ସେଇ ମିକ୍ସ କ୍ରପ୍ସ ଆକାରରେ ଆକୁ ଛାଡ଼ିଛୁ।
ମାନେ ସବୁ ପ୍ରକାର ମାଛ ଏଠି ମାନେ ଛାଡ଼ିଛନ୍ତି?
ହଁ।
ଏଠି କେତେ ବର୍ଷ ଆପଣ କହିଲେ? 7 ବର୍ଷ ହେଲା ହେଇଗଲାଣି?
ନାଇଁ, 11 ବର୍ଷ, 12 ବର୍ଷ ହେଇଗଲା ପୋଖରୀ।
12 ବର୍ଷ ହେଲାଣି। ଆଚ୍ଛା।
13 ବର୍ଷ ହେଲା ପୋଖରୀ, 13 ବର୍ଷ ହେଲା।
ଏବେ କୋଉ ମାଛ, ମାନେ ସବୁ ମିକ୍ସ ମାଛ?
ମିକ୍ସ ମାଛ ଅଛନ୍ତି, ରୋହି, ଭାକୁର, ମିରିକାଳି, ବାଉଲ ଆଉ ତମର ଚାଇନା କରାଣ୍ଡି, ଏସବୁ ଜିନିଷ ଅଛନ୍ତି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆଉ କ'ଣ, ଆଉ ଯେଉଁ ମାଛ ଚାଷ ସହିତ ଆପଣଙ୍କର ଆଉ କ'ଣ ଗଛ ଫଛ କ'ଣ ଲଗେଇଛନ୍ତି?
ଗଛ, ଆମ୍ବ ଗଛ ଆମର ଲଗା ହେଇଛି, 200 ଆମ୍ବ ଗଛ ଲଗାଯାଇଛି। ହଁ, ଆଉ ବି ଆମେ ଓନ୍ ସୋର୍ସରେ ଲଗେଇଛୁ। ଇଏ 200 ଆମ୍ବ ଗଛ ଯେଉଁ ଲଗାଇଛି, ଏନ୍ଆର୍ଜିଏସ୍ ସ୍କିମ୍ ଲଞ୍ଚ କରିଛି। ଇଏ ଆମ୍ବ ଗଛ ଆମ୍ରପଲ୍ଲୀ ଆଉ ଦୋସରୀ, ଏଇସବୁ ଆମ୍ବ ଲଗାଯାଇଛି ଭେରାଇଟି।
ଆଚ୍ଛା, ଏବେ ଦର୍ଶକ ବନ୍ଧୁ, ଆମେ ତ ଭାଇକୁ ସଂକ୍ଷେପରେ ଲାଷ୍ଟକୁ ମାନେ ପ୍ରଶ୍ନ କ୍ୱେଶ୍ଚନ୍ ରହିବ, ସେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ପାଇଛନ୍ତି ତ ସେ
ଗଭର୍ଣ୍ଣମେଣ୍ଟରୁ ଏନ୍ଆର୍ଜିଏସ୍ ସ୍କିମ୍ରେ ଆମେ ଇଏ ପୋଖରୀ ପାଇଛେ। ଆଉ ଆମର ଏଇ ଯେଉଁ ଆମ୍ବ ଗଛ ଲଗାଯାଇଛି, ସେଇ ଏନ୍ଆର୍ଜିଏସ୍ ସ୍କିମ୍ରେ ହର୍ଟିକଲଚର ମିଶନରେ ଆମେ ଏଇ ଆମ୍ବ ଗଛ ପାଇଛେ। ଆଉ ଆମେ ମଲ୍ଟି ଫାର୍ମ ସ୍କିମ୍ରେ ଗାଈ, ଆମର ମୂଳରୁ ଆମେ ଗାଈ ରଖିଛୁ, ଆଉ କୁକୁଡ଼ା ବି ପାଇଛୁ, ବତକ ପାଇଛୁ, ଏଇସବୁ ମିଳିଛି ଆଉ।
ତ ଏବେ ଆପଣ ଆମକୁ ଯେହେତୁ ଆପଣଙ୍କୁ ଓଭରଅଲ୍ ଆପଣଙ୍କର ପରିବା ଚାଷ, ମାଛ ଚାଷ ସବୁ ପ୍ରକାର ଆପଣ କହିଲେ, ଏବେ ଆମର ଯେଉଁ ଚାଷୀ ମାନେ, ଚାଷୀ ଭାଇମାନଙ୍କ ପାଇଁ, ଯେଉଁ ଯୁବ ଚାଷୀମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ, ଆପଣ ସେଟା କୁହନ୍ତୁ।
ଯୁବ ଚାଷୀମାନେ ମତଲବ ଆଜିକାଲି ତ ଯୁବପିଢ଼ି ସବୁ ସୁସ୍ତିଆ ହେଇଯାଉଛନ୍ତି, ସବୁ ବାହାରକୁ ଫରେନ୍ ଢାଞ୍ଚାରେ ସବୁ ବାହାରକୁ ପଳାଉଛନ୍ତି। ବର୍ତ୍ତମାନ କିଛି ବି ଯୁବପିଢ଼ି ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ଚାକିରି ବାକିରି ଛାଡ଼ିକି ବି ବହୁତ ନଜିର ସୃଷ୍ଟି ହେଉଛି, ସେମାନେ ବିଭିନ୍ନ ପ୍ରକାର ଫାର୍ମିଂ ଲାଇନ୍ରେ ୟୁଟିଲାଇଜ୍ ହେଉଛନ୍ତି, ୟୁଟିଲାଇଜ୍ ବି କରୁଛନ୍ତି। ମତଲବ ସରକାରଙ୍କର ବହୁତ ପ୍ରୋତ୍ସାହନ ରାଶି ରହିଛି। ଏଇଠି ଆମର ଯେଉଁ ହର୍ଟିକଲଚର ମିଶନରେ ଆମକୁ ଘର ଦିଆଗଲା, ମୁଁ ଆମର ହର୍ଟିକଲଚରିଷ୍ଟ ଯିଏ ଡିଷ୍ଟ୍ରିକ୍ଟ ମାନେ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଥିଲେ ରମେଶ ଚନ୍ଦ୍ର ମଲ୍ଲିକ, ଆଉ ତାଙ୍କର ଫିଲ୍ଡ କ୍ଷେତ୍ର ଅଧିକାରୀ ଥିଲେ ତାରାକାନ୍ତ ମହାପାତ୍ର। ସେ ମୋତେ ବହୁତ ମାନେ ଶହେ ଶହେରେ ଆମକୁ ସାହାଯ୍ୟ ସହାନୁଭୂତି କରାଇଛନ୍ତି, ବହୁତ କୌଶଳ ବି ଯୋଗାଇ ଦେଇଛନ୍ତି। ଏ ବାବଦରେ କୁଡ଼ା ଖୁସା ମେସିନ୍ ବି ଦେଇଛନ୍ତି, ପାୱାର ଟିଲର ଦେଇଛନ୍ତି। ଚାଷ ପାଇଁ ଯାନ୍ତ୍ରିକୀକରଣ କରିବା ପାଇଁ ବହୁତ ଆମକୁ କୃଷି ବିଭାଗ, ଉଦ୍ୟାନ ବିଭାଗ ବହୁତ କିଛି ସାହାଯ୍ୟ କରୁଛନ୍ତି। ମତ୍ସ୍ୟ ବିଭାଗ ଆମକୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ ବି କରୁଛି। ବହୁତ ଆମକୁ ସେ ବାବଦରେ ପ୍ରୋତ୍ସାହନ ଦିଆଯାଉଛି। ଆଉ ଯୁବପିଢ଼ି ବର୍ତ୍ତମାନ ପାଇଁ ଏ ବାବଦରେ ଜଣେ ଯାଇକରି ଗୋତି ଖଟିବା ପରିବର୍ତ୍ତେ ନିଜ ଅଧୀନରେ ଆମେ ଏଇ ଫାର୍ମରେ ବି 5 ଜଣଙ୍କୁ ଆମେ ପ୍ରତିବର୍ଷ ଦୈନିକ ଆମେ 3 ଜଣଙ୍କୁ ମାନେ ରୋଜଗାର ବି ଦେଇପାରୁଛୁ। ଆମେ ନିଜେ ଖଟିବା ସଙ୍ଗେ ସଙ୍ଗେ ଆମେ 3 ଜଣଙ୍କୁ କାମ ବି ଦେଇପାରୁଛୁ।
Thank you. ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଭାଇ ଆମକୁ ସେ ପରିବା ଚାଷ ପାଖରୁ ଆରମ୍ଭ କରି ମାଛ ଚାଷ ଆପଣ ଡିଟେଲ୍ ଗୋଟେ ଯେଉଁଟାକି ମଲ୍ଟି ଫାର୍ମିଂ ଆପଣ ଯେଉଁ କରୁଛନ୍ତି, ଡିଟେଲ୍ ଆମକୁ କହିଲେ। ତା ସହିତ ଗୋଟେ ବଡ଼ କଥା କହିଲେ ଲାଷ୍ଟକୁ ଯେ ଆମର ଏବେକାର ଯୁବବର୍ଗ ମାନଙ୍କୁ ଯେଉଁ ଚାଷ ବାହାରେ ଯାଇକି ମାନେ ଦାଦନ ଖଟୁଛନ୍ତି, କିନ୍ତୁ ସେମାନେ ଯଦି ଚାହିଁଲେ ଆପଣ ଗୋଟେ ଚାଷକୁ ଆପଣ ପେସାଟାକୁ ନେଇକି ଚାଷ କରିକି ଆପଣ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟକୁ ଆପଣ ରୋଜଗାରକ୍ଷମ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଭିଡ଼ିଓ ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।